ଆଉ କଣ କୁହ?
ନାଇଁ, ସେଇ ଯୋଉ ଆପଣ ଯୋଉ ଛାଡ଼ିଲେ ଯୋଉ ବିଜ୍ଞାନ ସମ୍ମତ ଯୋଉ ସୃଷ୍ଟି ରହସ୍ୟଟା ଯୋଉ,
ହଁ ହଁ।
ସେ ଗୋଟାକ ଆମେ ତ ସାଇନ୍ସ ଷ୍ଟୁଡେଣ୍ଟ ନା।
ହୁଁ ହୁଁ।
ସାଇନ୍ସ ଷ୍ଟୁଡେଣ୍ଟ ଏମାନେ ବୈଜ୍ଞାନିକ ମାନେ ପ୍ରଥମେ ପଦାର୍ଥର ଅବସ୍ଥା କହି କଠିନ ତରଳ ଗ୍ୟାସ ବାହାର କଲେ, ତାପରେ ସେଥିରୁ ନାଁ ଦେଲେ ଏଇଟା ମୌଳିକ ଯୌଗିକ ମିଶ୍ରଣ। ତାପରେ ଦେଲା ପରେ ତାପରେ କଲେ ନାଇଁ ନାଇଁ ଇଏ ମୌଳିକରୁ ତାର କ୍ଷୁଦ୍ରତମ କଣିକା ଅଣୁ ହେଲା, ଅଣୁରୁ ପରମାଣୁ, ପରମାଣୁରୁ ଅବପରମାଣୁ, ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ, ଇଲେକ୍ଟ୍ରନଟି ରହିଗଲେ, ଆଉ ଛାଡ଼ିକି ଯାଇପାରିଲେନି।
ନା।
ସେ କହିଲେ ଇଲେକ୍ଟ୍ରନ is ଗଡ, ଇଲେକ୍ଟ୍ରନ ହଉଛି ଈଶ୍ୱର କଣିକା। ଆପଣ କୁହନ୍ତୁ।
ହଁ, ଇଲେକ୍ଟ୍ରନ ପରେ ଆସିଗଲେ ଈଶ୍ୱର କଣିକା, ଈଶ୍ୱର କଣିକାରୁ ତାର ସେଇଠୁ ରହିଯାଇଛନ୍ତି।
ରହିଗଲେ, ଆଉ ସେଠୁ ଆଉ ଉଦ୍ଧାର କରିପାରିଲେନି।
ହଁ, ନାଇଁ।
ଆଜ୍ଞା।
ତାପରେ ସେ ଆଉ ଗୋଟେ ଜିନିଷ ସନ୍ଧାନ ପାଇଛନ୍ତି। ସେ ଜିନିଷଟି ନାଁ ହଉଛି ବ୍ଲାକ୍ ହୋଲ।
ଓ, ବ୍ଲାକ୍ ହୋଲ।
ହଁ, ବ୍ଲାକ୍ ହୋଲ ହଉଛି ଗୋଟେ ଏମିତି କ୍ଷେତ୍ର ସେମାନେ ପାଇଛନ୍ତି ମହାଶୂନ୍ୟରେ, ଯୋଉ କ୍ଷେତ୍ରକୁ ଯୋଉ ଜିନିଷ ସେଠିକି ଯିବ ସିଏ ଆଉ ଫେରିବ ନାହିଁ।
ଆଜ୍ଞା।
ସେ ତାର ସେ ପୁରା ସେ ଅନ୍ଧାରରେ ମିଳେଇ ଯିବ, ବୁଝିଲେ କି?
ବ୍ଲାକ୍ ହୋଲ ମାନେ କୃଷ୍ଣ ଗର୍ତ୍ତ ଯୋଉଟା କହୁଛନ୍ତି।
ହଁ ହଁ, ଆଚ୍ଛା, ଯାହାକୁ ସେ କୃଷ୍ଣ ଗର୍ତ୍ତ କହୁଛନ୍ତି, ବୁଝିଲେ?
ଆଜ୍ଞା।
ମୁଁ ତାକୁ କହୁଛି ତାମସ କ୍ଷେତ୍ର।
ଆଜ୍ଞା ଆଜ୍ଞା, ହଁ ହଁ, ତାମସ କ୍ଷେତ୍ର କହିଲି ଆଜ୍ଞା।
ତାମସ କ୍ଷେତ୍ର କହିଲେ ହଉଛି ତାମସ ମାନେ ଅନ୍ଧକାର।
ଆଜ୍ଞା।
ଅନ୍ଧକାର କ୍ଷେତ୍ର ମାନେ ଯୋଉ କ୍ଷେତ୍ରରେ ଆଲୋକର ପ୍ରକାଶ ହୋଇପାରିବ ନାହିଁ।
ନାହିଁ। ଆଜ୍ଞା।
ମୁଁ ଆପଣ ତ ସାଇନ୍ସ ଷ୍ଟୁଡେଣ୍ଟ, ବୁଝଉଛି ଯେ ମନେ କରାଯାଉ ବାୟୁ କ୍ଷେତ୍ରରେ ଶବ୍ଦର ପ୍ରକାଶ ହବ।
ଆଜ୍ଞା।
ବାୟୁରେ ଶବ୍ଦ ସଞ୍ଚାରିତ ହେଇପାରିବ।
ଆଜ୍ଞା, ହଁ।
କିନ୍ତୁ ତାର କ୍ଷମତା ନେଇ ସେ ଶୂନ୍ୟରେ ସଞ୍ଚାରିତ ହେଇପାରିବ।
ଆଜ୍ଞା।
କାହିଁକିନା ଶବ୍ଦ ଏମିତି ଗୋଟେ ଶକ୍ତି ଯିଏକି କେବଳ ପଦାର୍ଥ ମାଧ୍ୟମ ବିନା ସେ କେବଳ ଖାଲି ଶୂନ୍ୟ ମାଧ୍ୟମରେ ସେ ଗତି କରିପାରିବ ନାହିଁ। କଣ ବୁଝିଲେ?
ଆଜ୍ଞା ଆଜ୍ଞା।
ସେମିତି ତାପ ଶକ୍ତି ଆଉ ଆଲୋକ ଶକ୍ତି ସିଏ ମଧ୍ୟ ସେମିତି ଶୂନ୍ୟରେ ଗତି କରିପାରିବେ।
ଆଜ୍ଞା, ହଁ।
ତାଙ୍କର ସେଟା ତାଙ୍କର ଧର୍ମ।
ଧର୍ମ, ଆଜ୍ଞା।
କିନ୍ତୁ ସେଇଭଳି ମୁଁ ତାକୁ କହିବା କଥା ଯେ ଆଲୋକ ଯୋଉ କ୍ଷେତ୍ରରେ ଗତି କରେ ସେ କ୍ଷେତ୍ରରେ ଉତ୍ତାପ ନିଶ୍ଚିନ୍ତ ଥିବ।
ହଁ ଆଜ୍ଞା।
ତାପ କ୍ଷେତ୍ରରେ ଆଲୋକ ଗତି କରିପାରିବ, ନିଶ୍ଚୟ ଗତି କରିପାରିବ।
ପାରିବ।
କିନ୍ତୁ ଯୋଉ ଜାଗାରେ ତାପ ନାହିଁ, ତେଜ ଶକ୍ତି ନାହିଁ, ତେଜ ଶକ୍ତିର ଅଭାବ ଅଛି, ସେଟା ହଉଛି ନା ତାମସ କ୍ଷେତ୍ର।
ଶକ୍ତି ନାହିଁ, ଆଜ୍ଞା, ହଁ।
ତାମସ କ୍ଷେତ୍ରରେ ତାପ ଶକ୍ତି ନାହିଁ।
ନାହିଁ।
ବୁଝିଲେ କି? କଠିନ, ତରଳ, ବାଷ୍ପ ଏବଂ ତାପ, ଏଇ ଚାରିଟା ପଦାର୍ଥର ଚାରିଟା କ୍ଷମତା ସେ ଜାଗାରେ ପ୍ରକାଶ ହେଇପାରିବ ନାହିଁ।
ନାହିଁ।
ଆଚ୍ଛା, ଯେତେବେଳେ ତାପ ପ୍ରକାଶ ହେଇପାରିବନି ସେ ଜାଗାରେ ଆଲୋକ ମଧ୍ୟ ପ୍ରକାଶ ହେଇପାରିବନି।
ନା।
ତେଣୁ ସେ ଜାଗାଟା ହଉଛି ତାମସ କ୍ଷେତ୍ର, ଅନ୍ଧକାର କ୍ଷେତ୍ର।
ଆଜ୍ଞା।
ଆଚ୍ଛା, କିନ୍ତୁ ସେଇ ଜାଗାରେ ଯୋଉ ଶକ୍ତିଟି ଥାଏ ତା ନାଁ ହଉଛି ସ୍ପନ୍ଦନ ଶକ୍ତି। ସ୍ପନ୍ଦନ ଶକ୍ତି କହିଲେ ସେ ହଉଛି ଶବ୍ଦର ଗୋଟେ ସୂକ୍ଷ୍ମ ଅବସ୍ଥା। ଆଚ୍ଛା, ଶବ୍ଦ ତ ଗତି କରିପାରିବନି, ସେଠି ସ୍ପନ୍ଦନ ଶକ୍ତି ତାମସ କ୍ଷେତ୍ରରେ ରହିଲା କେମିତି? ତାର କାରଣଟା କଣ? ନା, ତାର କାରଣଟା ହଉଛି ଯେ ଆମେ ମନେ କରାଯାଉ ଗୋଟେ ଜାଗାରେ କିଛି ପବନ ଆମେ କାଢି ନବା, ପବନ କାଢି ନେଇକି ସେ ଜାଗାରେ ଗୋଟେ କଲିଂ ବେଲ ବଜେଇବା, କିନ୍ତୁ ବେଲଟି ବାଜିବ, କଣ ଧରିପାରୁଛନ୍ତି ନା? ବେଲଟି ବାଜିବ, କିନ୍ତୁ ଶବ୍ଦ ଆମକୁ ଶୁଭିବ ନାହିଁ। କାହିଁକି ନା ଯେହେତୁ ସେଠି ମାଧ୍ୟମ ନାହିଁ, ଆମକୁ ଶବ୍ଦ ଶୁଭିବ ନାହିଁ।
ନା।
ତାହେଲେ ସେ ଶବ୍ଦ ଯିବ କୁଆଡେ? ନାଇଁ, ସେ ଶବ୍ଦ ଶୂନ୍ୟରେ ସେହି ଜାଗାରେ କେବଳ ସ୍ପନ୍ଦିତ ହେଇକି ରହିବ, ସ୍ପନ୍ଦନ ହେଇକି ରହିବ।
ରହିବ।
ଆଚ୍ଛା, ତା ଯଦି ବାହ୍ୟ ବକ୍ଷମଟାରୁ ମାନେ ବାହ୍ୟ ପ୍ରଭାବ ତା ଦେହରେ ପ୍ରଭାବିତ ନ ହୁଏ, ସେ ସେମିତି ନ୍ୟୁଟନଙ୍କ ନିୟମ ଅନୁସାରେ ସ୍ପନ୍ଦନ ହେଇ ଚାଲିଥିବ।
ଆଜ୍ଞା।
ନ୍ୟୁଟନ କହିଛନ୍ତି ଯେ ଗୋଟେ ବସ୍ତୁକୁ ଯଦି ଆମେ ସରଳ ରେଖାରେ ଫୋପାଡ଼ି ଦେବା, ସେ ସେମିତି ଚାଲୁଥିବ, କାହିଁକିନା ଆଉ ଗୋଟେ ବାଧା ସୃଷ୍ଟି ନହେଲା ପର୍ଯ୍ୟନ୍ତ।
ହଁ ହଁ।
ଗୋଟେ ବସ୍ତୁକୁ ଜଡତା, ଗୋଟେ ବସ୍ତୁକୁ ଯଦି ଗୋଟେ ସ୍ଥିର ଭାବରେ ରଖିଦେବା, ସେ ଜଡତା ଭାବରେ ପଡିକି ରହିଥିବ, କାହିଁକିନା ଆଉ ଗୋଟେ ବାହ୍ୟ ବଳ ପ୍ରୟୋଗ ନହେଲା ପର୍ଯ୍ୟନ୍ତ ସେ ସେମିତି ପଡିକି ରହିବ। ଏଟା ହଉଛି ଜଡ ପଦାର୍ଥର ଧର୍ମ।
ଧର୍ମ, ଆଜ୍ଞା।
ଆଉ ଠିକ ସେଇଭଳି ଆମେ ଯଦି ଶୂନ୍ୟରେ ସବୁ ପ୍ରକାରର ତାପ, ଶବ୍ଦ, ଆଲୋକ ସବୁ ପଦାର୍ଥ କାଢି ଦେଇକି ଆମେ କଲିଂ ବେଲ ଯଦି ବଜେଇଦେବା, ତାହେଲେ ସେ ସ୍ପନ୍ଦନଟା ସେମିତି ସ୍ପନ୍ଦିତ ହେଇକି ରହିବ।
ରହିବ।
ବାହ୍ୟ ପ୍ରଭାବ ପ୍ରଭାବିତ ନହେଲା ପର୍ଯ୍ୟନ୍ତ ସେମିତି ସ୍ପନ୍ଦନ ହେଇ ଚାଲିଥିବ।
ଆଜ୍ଞା।
ଏଟା ଜଡତାର ଧର୍ମ, କଣ ବୁଝିଲେ ନା?
ଆଜ୍ଞା।
ସେଇ ଯୋଉ ତାମସ କ୍ଷେତ୍ରରେ କଣ ହୁଏ ନା, ଗୋଟେ ସ୍ପନ୍ଦନ ଶକ୍ତି ସେମିତି ସ୍ପନ୍ଦିତ ହେଇ ଚାଲିଥାଏ ଆବାହମାନ କାଳରୁ।
ଓହୋ, ଆଜ୍ଞା।
ସେଟା ସ୍ପନ୍ଦନ ହଉଥାଏ କେମିତି? କାହିଁକି ସ୍ପନ୍ଦନ ହଉଥାଏ ନା ଜଡତା ପ୍ରଭାବରେ।
ଆଜ୍ଞା।
ଜଡତା ପ୍ରଭାବରେ ସେ ସ୍ପନ୍ଦିତ ହେଇକି ଚାଲୁଥାଏ, ସ୍ପନ୍ଦନ, ତାକୁ ସ୍ପନ୍ଦନ ଶକ୍ତି କୁହାଯାଏ। ସେଇ ସ୍ପନ୍ଦନ ଶକ୍ତିଟା କୌଣସି ଜାଗାକୁ ସଞ୍ଚାରିତ ହେଇପାରିବନି।
ସେ ତାର ସେ ପ୍ରତ୍ୟେକ ବିନ୍ଦୁରେ ସେ କଣ କଲା ନା କମ୍ପନ ସୃଷ୍ଟି କରେ। ସେଇଟାକୁ ଆମର ମାନେ ଦାର୍ଶନିକ ଗଣ କୁହନ୍ତି ଯେ ସେଇ ତାମସ କ୍ଷେତ୍ରଟାକୁ ଦାର୍ଶନିକ ଗଣ କୁହନ୍ତି ଆକାଶ, ସେ ସ୍ପନ୍ଦନ ଶକ୍ତିଟାକୁ କୁହନ୍ତି ଶବ୍ଦ। ସେମାନେ କୁହନ୍ତି ଆକାଶର ଗୁଣ ହଉଛି ଶବ୍ଦ। ଅର୍ଥାତ୍ ତାକୁ ଯଦି ଆମେ ବିଜ୍ଞାନ ଭାଷାରେ କହିବା, ତାମସ କ୍ଷେତ୍ରର ଗୁଣ ହଉଛି ସ୍ପନ୍ଦନ ଶକ୍ତି। କଣ ବୁଝିପାରିଲେ ନା?
ଆଜ୍ଞା।
ସେଇ ସ୍ପନ୍ଦନ ଶକ୍ତି କୌଣସି କାରଣବଶତଃ ଯଦି ବାଧାପ୍ରାପ୍ତ ହେଇକି ସେ ସ୍ପନ୍ଦନ ରହିତ ହୁଏ, କଣ ବୁଝିପାରିଲେ ନା?
ଆଜ୍ଞା।
ସେଟା ବିଶ୍ୱ ଚାପରେ ପରିଣତ ହେଇଯିବ ବା ସ୍ଥିତିଜ ଶକ୍ତିରେ ପରିଣତ ହେଇଯିବ। ଆଚ୍ଛା, ତମେ ପରୀକ୍ଷା କରିକି ଦେଖ, ସ୍ଥିତିଜ ଶକ୍ତିର ଗୋଟେ ଧର୍ମ ହେଲା ସେ ବିନା ସପୋର୍ଟରେ କେବେ ହେଲେ ତିଷ୍ଠିକି ରହିପାରିବନି। ଧର ଟେବୁଲ ଉପରେ ବହିଟେ ରଖିଦେଲ, ସେ ତଳକୁ ପଡିଯିବାର କ୍ଷମତା ତାଠି ରହିଲା, କିନ୍ତୁ ତାର ସପୋର୍ଟ ହେଲା କିଏ ନା ଟେବୁଲଟା ନା?
ଟେବୁଲଟା।
ଟେବୁଲ ସପୋର୍ଟରେ ସେ କେବଳ ସେ ଶକ୍ତିଟାକୁ ପ୍ରଦର୍ଶନ କଲା। ଟେବୁଲଟା ନଥିଲେ ସେ କେବେ ହେଲେ ତଳକୁ ପଡି, ତଳେ ତ ରହିଥିବ, ତାର ପଡିଯିବାର କ୍ଷମତା କୋଉଠୁ ଆସିବ?
ନାଇଁ।
ତେଣୁ ଏଥିରୁ ଜଣା ପଡ଼ିଲା ଯେ ସ୍ଥିତିଜ ଶକ୍ତି ବିନା ସପୋର୍ଟରେ, ବିନା ସମର୍ଥକରେ ସେ କେବେ ହେଲେ ତିଷ୍ଠିକି ରହିପାରିବ ନାହିଁ। ଆଚ୍ଛା, ସ୍ପନ୍ଦନ ଶକ୍ତି ଯେତେବେଳେ ସ୍ଥିତିଜ ଶକ୍ତିରେ ପରିଣତ ହେଇଗଲା ସାରା ବିଶ୍ୱରେ, ସେତେବେଳେ ତାର ଗୋଟେ ସପୋର୍ଟ ଦରକାର। କଣ ବୁଝିପାରିଲେ ନା?
ଆଜ୍ଞା।
ସେଇ ସପୋର୍ଟଟା କିଏ ସେ କଣ ବୁଝିପାରିଲେ ନା? ସେଇ ସପୋର୍ଟଟା ହଉଛି ଯେ ଆମର ହଉଛି ଗୋଟେ ଚେତନ ଶକ୍ତି।
ଆଜ୍ଞା।
ସେ ଚେତନ ଶକ୍ତି ତାକୁ ସପୋର୍ଟ କରିକିରି ସେ କଣ କରେ ନା ରହିଯାଏ ତା ଦେହରେ। ହେଲା, ଆମର ସପ୍ତମ ଅଧ୍ୟାୟରେ ମଧ୍ୟ ସେ କଥା କହିଛନ୍ତି ଯେ ଗୀତାରେ କଣ ଯେ ଅପରେୟଂ ମେତସ୍ତନ୍ୟାଂ ପ୍ରକୃତିଂ ବିଧିମେ ପରାମ ଜୀବ ଭୂତାଂ ମହାବାହୋ ଜୟେଦଂ ଧାର୍ଯ୍ୟତେ ଜଗତ। ଅର୍ଥାତ୍ ଏଇ ଯୋଉ ଶକ୍ତି ଗୁଡାକ କୁହନ୍ତି ଅପରା ବା ନିକୃଷ୍ଠା ବା ଜଡ ପ୍ରକୃତି, ବୁଝିଲେ ନା? ଏଇ ଜଡ ପ୍ରକୃତି କି ଆଉ ଗୋଟେ ଜୀବ ସ୍ୱରୂପ ଚେତନ ପ୍ରକୃତି ସେ କଣ କରେ ନା ଧାରଣ କରିକି ରଖେ। ଶ୍ରୀମଦ୍ ଭଗବତ ଗୀତା ସପ୍ତମ ଅଧ୍ୟାୟ ସପ୍ତମ ଶ୍ଲୋକଟିକୁ ଦେଖିଦବ।
ଆଜ୍ଞା।
ଆଚ୍ଛା, ଯଦି ହୁଏ ଏଥିରୁ ଆମେ ପ୍ରମାଣ ପାଇଲେ ଯେ ସେଇ ଯୋଉ ସ୍ଥିତିଜ ଶକ୍ତି କି ଗୋଟେ ଚେତନ ଶକ୍ତି କଣ କରେ ନା ତାକୁ ଧରିକିରି ରଖିଲା।
ଆଜ୍ଞା।
ଯଦି ଚେତନ ଶକ୍ତି ଧରିକି ରଖିଲା, ଏଇ ଚେତନ ଶକ୍ତି ତା ମାନେ ସେ ଯୋଉ ତାମସ ଶୂନ୍ୟ ପରେ ଯୋଉ ଶୂନ୍ୟଟି ରହିଲା ତାକୁ ଆମେ କହିବା ଅର୍ଦ୍ଧ ଶୂନ୍ୟ। କାହିଁକି ଅର୍ଦ୍ଧ ଶୂନ୍ୟ କହିବା ନା ସେଥିରେ ଅଧେ ଚେତନ ଶକ୍ତି ରହିଛି, ଅଧେ ଜଡ ଶକ୍ତି ରହିଛି। ତେଣୁ ସେ ଜାଗାଟି ନାଁ ହଉଛି ଚିଦଚିନ୍ମୟ। ଭାଗବତ ଏକାଦଶ ସ୍କନ୍ଦ 24 ଅଧ୍ୟାୟରେ ସେ ସ୍ଥାନଟିର ନାଁ ହଉଛି ଦର୍ଶନ ମାନେ ଦାର୍ଶନିକ ମାନେ ସେ କ୍ଷେତ୍ରଟିର ନାଁ ଅହଙ୍କାର ବୋଲି ଦେଇଛନ୍ତି, କିନ୍ତୁ ଆମେ ତାକୁ ଦବା ଅର୍ଦ୍ଧ ଶୂନ୍ୟ। ଅର୍ଦ୍ଧ ଶୂନ୍ୟରେ ଅଛି କଣ ନା ଚିତ୍ ଶକ୍ତି ଏବଂ ଅଚିତ ଶକ୍ତି, ଜଡ ଶକ୍ତି ଆଉ ଚେତନ ଶକ୍ତି, ତାକୁ ସେ ଦି ଭାଗରେ ବିଭକ୍ତ ହୁଏ। ଜଡ ଶକ୍ତି ବା ଆମେ ତାକୁ ଭୌତିକ ଶକ୍ତି କହିବା, ଭୌତିକ ଶକ୍ତି ଏବଂ ଚେତନ ଶକ୍ତି, ପାରମାର୍ଥିକ ଶକ୍ତି, ଏ ଦି ପ୍ରକାରର ଶକ୍ତି ମିଶିକିରି ସେ ଅର୍ଦ୍ଧ ଶୂନ୍ୟରେ ରହେ ଏବଂ ସ୍ଥିର ଭାବରେ ସେ ରହେ। କୋଉଠି? ଯୋଉ ତାମସ କ୍ଷେତ୍ର ପରେ ରହିତ ହେଲା ପରେ। ଆଚ୍ଛା, ସେଇ ଯୋଉ ଅର୍ଦ୍ଧ ଶୂନ୍ୟରେ ସେ ଶକ୍ତିଟି ରହେ, ଚିଦ ଚିନ୍ମୟ, ଚିତ ଆଉ ଅଚିତମୟ, ସେଇ ଜାଗାରେ କଣ ହୁଏ ନା ଅଧେ ଭୌତିକ ଶକ୍ତି ଅଧେ ଚେତନ ଶକ୍ତି ମିଶିକିରି ଥାଏ। ବୁଝିପାରିଲେ କି?
ଆଜ୍ଞା।
କିନ୍ତୁ ଯେତେବେଳେ ବିଶ୍ୱ ପ୍ରଳୟ ହୁଏ, ପ୍ରଳୟ ସମୟ ଆସେ, ସେତେବେଳେ କଣ ହୁଏ ନା ଭୌତିକ ଶକ୍ତି ଡାଉନ ହେଇ ହେଇକି ଯାଏ।
ଆଜ୍ଞା।
ଆଉ ସେ ଯୋଉ ପାରମାର୍ଥିକ ଶକ୍ତି, ଚେତନା ଶକ୍ତି ବଢି ବଢିକି ଚାଲେ। କଣ ବୁଝିପାରିଲେ ନା? ଯେତେବେଳେ ଭୌତିକ ଶକ୍ତି କମି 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 ଯେତେବେଳେ ଶୂନ ଜିରୋ ହେଇଯାଏ ବା ଅପ୍ରୟୋଗ ବଳରେ ପରିଣତ ହେଇଯାଏ ସ୍ଥିତିଜ ଶକ୍ତିଟା, ସେତେବେଳେ କଣ ନା ଚେତନ ଶକ୍ତି ସମ୍ପୂର୍ଣ୍ଣ ଆବିର୍ଭୂତ ହେଇଯାଏ ଏବଂ ସେ ଗୋଟେ ଆଲୋକ ସ୍ୱରୂପ, ଜ୍ୟୋତି ସ୍ୱରୂପ ସେ ଚେତନ ଶକ୍ତି। ତେଣୁ ବିଶ୍ୱରେ ଗୋଟେ ଜ୍ୟୋତିର୍ମୟ କ୍ଷେତ୍ର ବିଶ୍ୱରେ ସୃଷ୍ଟି ହେଇଯାଏ। ସେଇ କ୍ଷେତ୍ରଟିକି ଆମର ଦାର୍ଶନିକ ମାନେ କୁହନ୍ତି ମହତତ୍ଵ, ମୁଁ ତାକୁ କହିଛି ମଧ୍ୟ ଶୂନ୍ୟ। ମଧ୍ୟ ଶୂନ୍ୟ କହିବାର କାରଣ ଅଛି, ସେ ଆମ ବ୍ରହ୍ମ ଅବଧୂତ ଠାକୁର ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ସେ ଶୂନ୍ୟର ସବୁ ବର୍ଣ୍ଣନା କରିଛନ୍ତି। ତେଣୁ ଅଧ ଶୂନ୍ୟ ବୋଲିକି କହିଛନ୍ତି, ଅର୍ଦ୍ଧ ଶୂନ୍ୟ ବା ଅଧ ଶୂନ୍ୟ ବୋଲିକି କହିଛନ୍ତି ଆମର ଅହଙ୍କାରକୁ, ମହତତ୍ଵ କହିଛନ୍ତି ମଧ୍ୟ ଶୂନ୍ୟ। ତେଣୁ ମଧ୍ୟ ଶୂନ୍ୟରେ ଗୋଟେ ଜ୍ୟୋତିର୍ମୟ କ୍ଷେତ୍ର ସୃଷ୍ଟି ହୁଏ। ସେଇ ଜ୍ୟୋତିର୍ମୟ କ୍ଷେତ୍ର ହଉଛି ଜୀବ ସ୍ୱରୂପା ବା ଚେତନ ସ୍ୱରୂପ। ଆଉ ପ୍ରାଣୀଙ୍କର ପ୍ରାଣୀ ଆଉ ପ୍ରାଣୀ ଦେହରେ ଯୋଉ ଚେତନ ଶକ୍ତି ଖେଳୁଛି, ସବୁ ସେଇ କ୍ଷେତ୍ରରୁ ସେ ସହିତ ସମ୍ପର୍କ ରଖିକି ସବୁ ପ୍ରାଣୀ ସୃଷ୍ଟି ହେଇକି ଜନ୍ମ ବଞ୍ଚିକିରି ରହିଛନ୍ତି। କଣ ବୁଝିପାରିଲେ ନା? ତାପରେ ସେତେବେଳେ ସେଇ କ୍ଷେତ୍ର ଯେତେବେଳେ ପୁନଶ୍ଚ କଣ ହୁଏ ନା ସେଥିରେ ତିନି ପ୍ରକାର ଗୁଣ ରହିଛି, ଗୋଟେ ସତ୍ୱ, ଗୋଟେ ରଜ, ଗୋଟେ ତମ। ସତ୍ୱ ଗୁଣ କାହାକୁ କୁହନ୍ତି ନା ସ୍ଥିତିଶୀଳ କ୍ଷମତା।
ରଜଗୁଣ କାହାକୁ କୁହନ୍ତି ନା ଉତ୍ପତ୍ତିଶୀଳ କ୍ଷମତା, ଏବଂ ତମ ଗୁଣ କୁହନ୍ତି କାହାକୁ ନା ପରିବର୍ତ୍ତିତ କ୍ଷମତା। ଏ ତିନି ପ୍ରକାରର କ୍ଷମତା ସେ ଜାଗା ଉପରେ ଥାଏ, ସତ୍ୱ, ରଜ, ତମ। ବର୍ତ୍ତମାନ ଆମେ କହିବା ଯେ ସତ୍ୱ, ରଜ, ତମ ଗୁଣ କଣ ପଦାର୍ଥରେ ଅଛି କି? କିନ୍ତୁ ପଦାର୍ଥରେ ମଧ୍ୟ ସତ୍ୱ, ରଜ, ତମ ତିନି ଗୁଣ ଅଛି, ବ୍ୟାସଦେବ କହୁଛନ୍ତି। କିନ୍ତୁ ସେଇଟା ବିଜ୍ଞାନକୁ ମାଲୁମ ନାହିଁ। ମୁଁ ତମକୁ ବର୍ତ୍ତମାନ ବଢିଆ କଥାଟେ କ୍ଲିୟର କରିଦେବି। କଣ ଶୁଣ, ଯେ ଆମର ନ୍ୟୁଟନ କହିଲେ ପ୍ରତ୍ୟେକ ପଦାର୍ଥର ଜଡ଼ତା ନାମକ ଏକ ଗୁଣ ଅଛି, ଧର୍ମ ଅଛି। ଅର୍ଥାତ୍ ପଦାର୍ଥଟି ପକେଇଦେଲେ ସେ ସେମିତି ପଡ଼ିକି ରହିବ। କିନ୍ତୁ ଯଦି ଆମେ ପ୍ରଶ୍ନ କରିବା ଇଏ କେତେ ସମୟର, କେତେ ଦିନ ରହିବ, ସେ କଥା ନ୍ୟୁଟନ କହିନାହାନ୍ତି। ନ୍ୟୁଟନ କହିଛନ୍ତି ଇଫ୍, ଯଦି ବାହ୍ୟ ବଳ ପ୍ରୟୋଗ କରା ନଯାଏ। କିନ୍ତୁ ପ୍ରକୃତ କ୍ଷେତ୍ରରେ ଦେଖିଲେ କୌଣସି ବସ୍ତୁ ବାହ୍ୟ ବଳରୁ ମୁକ୍ତ ହେଇକି ବିଶ୍ୱରେ ସ୍ଥିର ଭାବରେ ରହିପାରିବ ନାହିଁ। କାରଣ ଯେ ପ୍ରତ୍ୟେକ ପଦାର୍ଥର ବାହ୍ୟ ବଳ ହେଉଛି ତାପ ଶକ୍ତି। ତାପ ଶକ୍ତି ଦ୍ୱାରା ପଦାର୍ଥ କଠିନ, ତରଳ, ବାଷ୍ପରେ ପରିଣତ ହୁଏ। ସୁତରାଂ ପଦାର୍ଥର ଅବସ୍ଥିତି କେବଳ ତାପ ଶକ୍ତି ଉପରେ ନିର୍ଭର କରେ, ଯାହାକି ତାର ବାହ୍ୟ ଶକ୍ତି, ଅନ୍ତର୍ଶକ୍ତି ଉଭୟ ଶକ୍ତି ରୂପରେ ସେଠି କାର୍ଯ୍ୟ କରୁଛି। ଯଦି ଆମେ ପଦାର୍ଥକୁ ବିଶ୍ୱରୁ ଲୋପ କରିଦେବା, ସେତେବେଳେ କଠିନ ପଦାର୍ଥର ଅସ୍ତିତ୍ୱ ରହିବ କି? କଣ ବୁଝିପାରୁଛ ନା?
ଆଜ୍ଞା, ବୁଝୁଛି।
ତେଣୁ କୌଣସି ପଦାର୍ଥକୁ ତମେ ସ୍ଥିର ଭାବରେ ରଖିଦେଲେ ସେ ଜଡ଼ତା ପ୍ରଭାବରେ ଅବଶ୍ୟ ତାର ସ୍ଥିରତା ବଜାଇ ରଖିବ, କିନ୍ତୁ ସବୁଦିନ ପାଇଁ ନୁହେଁ। କାହିଁକି ନା ତା ଭିତରେ ଆଉ ଦିଟା ଶକ୍ତି କାମ କରୁଛି। କଣ ନା ଗୋଟେ ସ୍ଥିରତା, ଗୋଟେ ପରିବର୍ତ୍ତନତା, ଆଉ ଗୋଟେ ସ୍ଥିରତା, ଗୋଟେ ପରିବର୍ତ୍ତନଟା, ଗୋଟେ ଉତ୍ପନ୍ନତା। ତିନି ପ୍ରକାର କ୍ଷମତା ତାଠି ରହିଛି। କେମିତି ନା ସିଏ ସ୍ଥିରତା ଜଡ଼ତା ବଳରେ ସିନା ସ୍ଥିର ଅବସ୍ଥା ବଜାଇ ରଖିବ, କିନ୍ତୁ ପରିବର୍ତ୍ତନଶୀଳତା ଶକ୍ତି ବଳରେ ତାର ଶାରୀରିକ ପରିବର୍ତ୍ତନ ଘଟିବ। କିନ୍ତୁ ସେ ଶାରୀରିକ ପରିବର୍ତ୍ତନଟା ଆମର ଜଣା ପଡ଼େ ନାହିଁ। ଯେମିତି ମୁଁ ଗୋଟେ ଉଦାହରଣ ଦଉଛି ଯେ ଗୋଟେ ଗଛକୁ ତମେ ଦେଖ, ଗଛଟା ତମକୁ ସ୍ଥିର ଜଣା ପଡୁଛି, କିନ୍ତୁ ସେ ପ୍ରକୃତ ସ୍ଥିର ନୁହେଁ। ତାର ପ୍ରତି କ୍ଷଣରେ ତାର ବୃଦ୍ଧି ଚାଲିଛି, ହେଇ ଚାଲିଛି। ଏଟା ସତ ନା ମିଛ?
ଆଜ୍ଞା, ହଁ।
ଗଛଟା ଦେଖାଯାଉଛି ସ୍ଥିର, ପ୍ରତି ମୁହୂର୍ତ୍ତରେ ତାର ବୃଦ୍ଧି ଚାଲିଛି ନା ନାଇଁ?
ଆଜ୍ଞା, ବୃଦ୍ଧି ଚାଲିଛି।
ଠିକ ସେଇଭଳି ଆମକୁ ପଦାର୍ଥକୁ ଯଦି ଜଡ଼ତା ନା ପଦାର୍ଥକୁ ଯଦି ବାହ୍ୟ ବଳ ମୁକ୍ତ କରିକି ରଖିଦବା, ସେ ଜଡ଼ତା ପ୍ରଭାବରେ ସ୍ଥିର ହେଇକି ରହିବ, ହେଲେ ମଧ୍ୟ ତାର ଶାରୀରିକ ପରିବର୍ତ୍ତନ ଅହରହ ହେଇ ଚାଲିଥିବ। ସେଇଟା କୁହନ୍ତି ତମ ଗୁଣ। ତମ ଗୁଣ ପ୍ରଭାବରେ ତାର ଶାରୀରିକ ପ୍ରଭାବ ପରିବର୍ତ୍ତନ ହେଇ ଚାଲିଥିବ। ସତ୍ୱ ଜଡ଼ତାକୁ ଯଦି ଆମେ ସତ୍ୱ ଗୁଣ କହିବା, ସତ୍ୱ ଗୁଣ ପ୍ରଭାବରେ ସ୍ଥିରତା ବଜାୟ ରଖେ। ରଜଗୁଣ ପ୍ରଭାବରେ ଗୋଟିଏ ପଦାର୍ଥରୁ ଆଉ ଗୋଟିଏ ପଦାର୍ଥକୁ ଜନ୍ମ ଦିଏ। ତମ ଗୁଣ ପ୍ରଭାବରେ ତାର ଶାରୀରିକ ପରିବର୍ତ୍ତନ ଘଟେ ପ୍ରତ୍ୟେକ ପଦାର୍ଥର। ତେଣୁ ଏ ଶାରୀରିକ ପରିବର୍ତ୍ତନତା, ଯୋଉ ପରିବର୍ତ୍ତନତା ନାମକ ଯୋଉ ଗୁଣ ପଦାର୍ଥର ଅଛି, ସେଇଟା ବିଜ୍ଞାନ କୋଉଠି କେବେ କହିନାହିଁ। କିନ୍ତୁ ଆମେ କହିବା କଥା ହଉଛି ଯେ ପଦାର୍ଥର ତିନି ପ୍ରକାର ଗୁଣ ଅଛି, ଗୋଟେ ଜଡ଼ତା, ଗୋଟେ ପରିବର୍ତ୍ତନତା, ଗୋଟେ ଉତ୍ପନ୍ନତା। ତେଣୁ ଜଡ଼ତା ପ୍ରଭାବରେ ସେ ତାର ସ୍ଥିର ଅବସ୍ଥା ବଜାଇ ରଖିବ, କିନ୍ତୁ ପରିବର୍ତ୍ତନତା ପ୍ରଭାବ ତାର ଶାରୀରିକ ପରିବର୍ତ୍ତନ ଘଟିବ, ଅହରହ ଘଟିବ। ବିଶ୍ୱରେ ଗୋଟେ ପରିବର୍ତ୍ତନ କ୍ଷମତା ରହିଛି, ସେ ଅହରହ ପ୍ରତ୍ୟେକ ପଦାର୍ଥକୁ ପରିବର୍ତ୍ତନ କରୁଛି। ତେଣୁ ଏଇ ପରିବର୍ତ୍ତନ କ୍ଷମତା ବଳରେ ଯେତେବେଳେ ବିଶ୍ୱ ପ୍ରଳୟ ଆସେ, ତାର ଧୀରେ ଧୀରେ ପ୍ରଳୟ ଦିଗକୁ ତାର ପରିବର୍ତ୍ତନ ଘଟେ। କଣ ବୁଝିପାରିଲେ ନା?
ଆଜ୍ଞା।
ପ୍ରଳୟ ଦିଗକୁ ଯେତେବେଳେ ପରିବର୍ତ୍ତନ ଘଟେ, ସେତେବେଳେ ଯୋଉ ଉଜ୍ଜଳ କ୍ଷେତ୍ର ମହତତ୍ଵ ଥାଏ, ତାହାର ଯେତେବେଳେ ପରିବର୍ତ୍ତନ ହୁଏ, ସେଠି ସତ୍ୱ, ରଜ, ତମ, ସ୍ଥିତିଶୀଳ କ୍ଷମତା, ଉତ୍ପତ୍ତିଶୀଳ କ୍ଷମତା ଏବଂ ପରିବର୍ତ୍ତନ କ୍ଷମତା, ଏ ତିନି କ୍ଷମତା କଣ ହୁଏ ନା ସେ କ୍ଷମତା ବଳରେ ତା ଉଜ୍ଜଳତା ବେଳେ ବେଳେ ନଷ୍ଟ ହେଇଯାଏ। ଏ କ୍ଷମତା ବଳରେ କିଛି ଦିନ ପରେ ଯେତେବେଳେ ଉଜ୍ଜଳତା ନଷ୍ଟ ହୁଏ, ସେତେବେଳେ ମହତତ୍ଵ ଭାଙ୍ଗିଯାଏ। ସେତେବେଳେ କଣ ହୁଏ ନା ଆଉ ଗୋଟେ କ୍ଷେତ୍ର ସୃଷ୍ଟି ହୁଏ, ତା ନାଁ ହଉଛି ପ୍ରକୃତି କ୍ଷେତ୍ର, ଅବ୍ୟକ୍ତ ପ୍ରକୃତି କ୍ଷେତ୍ର। ମୁଁ ତାକୁ କହିଛି ଉର୍ଦ୍ଧ୍ୱ ଶୂନ୍ୟ, ଏବଂ ସେ ପ୍ରକୃତି କ୍ଷେତ୍ର ମାନେ ଇଚ୍ଛା କ୍ଷେତ୍ର। ସେଠି ଗୋଟେ ଇଚ୍ଛା ନାମକ ଶକ୍ତି, ଚେତନ ଶକ୍ତି ରହେ, ଯୋଉ ଶକ୍ତିର ଏ ସତ୍ୱ, ରଜ, ତମ ତ୍ରିଗୁଣ ସମାନ ଭାବରେ ବିରାଜମାନ କରିକିରି ମହାବିଶ୍ୱରେ ରହିଥାନ୍ତି। ଇଚ୍ଛା ଯେତେବେଳେ ଗୋଟେ ସ୍ଥିତିଜ ଶକ୍ତି, ତାର ସପୋର୍ଟିଂ ବଡିଟା ହଉଛି କିଛି ନା ଜ୍ଞାନ ଶକ୍ତି। ଜ୍ଞାନ ଏବଂ ଇଚ୍ଛା ଏଇ ଦିଟା ଶକ୍ତି ମହାଶୂନ୍ୟରେ ରହନ୍ତି ଯେତେବେଳେ ମହତତ୍ଵ ଭାଙ୍ଗିଯାଏ। ଜ୍ଞାନକୁ ଆମର ଦର୍ଶନ ଭାଷାରେ କୁହାଯାଏ ପୁରୁଷ, ଇଚ୍ଛା ଶକ୍ତିକି କୁହାଯାଏ ପ୍ରକୃତି। ଆଉ ଇଚ୍ଛାର ଏଇ ଯୋଉ ତିନିଟା ସ୍ୱଭାବକୁ କୁହନ୍ତି ପ୍ରକୃତିର ଗୁଣ। ଜ୍ଞାନ, ଇଚ୍ଛା ଏଇ ଦିଟା ମହାଶୂନ୍ୟରେ ରହନ୍ତି। ଇଚ୍ଛା ଶକ୍ତି ଯେତେବେଳେ ନିଷ୍କ୍ରିୟ ହେଇଯାଏ, ଅର୍ଥାତ୍ ଜ୍ଞାନ ଶକ୍ତିରୁ ଯେତେବେଳେ ତାର ଇଚ୍ଛା ନାମକ ଧର୍ମ ଲୋପ ପାଏ, ସେତେବେଳେ ସେ ଚେତନ ବଳରେ ପରିଣତ ହୁଏ। ତେଣୁ ମହାଶୂନ୍ୟରେ ଚିତ୍ ଶକ୍ତିର ଗୋଟେ ଆସ୍ତରଣ ସୃଷ୍ଟି ହୁଏ, ଯାହାର କୌଣସି ପ୍ରକାର ପ୍ରକୃତି ବିହୀନ ଶକ୍ତି ସିଏ। ଏମିତି ଶକ୍ତି, ଏମିତି ବସ୍ତୁ ଆମେ ବିଶ୍ୱ ବ୍ରହ୍ମାଣ୍ଡରେ ପାଇବାନି ଯାହାର କୌଣସି କିଛି ଧର୍ମ ନାହିଁ। କଣ ବୁଝିଲେ ନା? ପ୍ରତ୍ୟେକ ପଦାର୍ଥ ତାର ନିର୍ଦ୍ଦିଷ୍ଟ କେତୋଟି ଧର୍ମ ରହିଛି। ଧର୍ମ ବିହୀନ ପଦାର୍ଥ ଆମେ ବିଶ୍ୱ ବ୍ରହ୍ମାଣ୍ଡରେ ପାଇବା ନାହିଁ। କିନ୍ତୁ ଯୋଉ ଉର୍ଦ୍ଧ୍ୱ ଶୂନ୍ୟ ପରେ ଯୋଉ ପରମ ଶୂନ୍ୟ ଆସିଲା, ଯେତେବେଳେ ଜ୍ଞାନ କଣ କରେ, ଜ୍ଞାନର ଧର୍ମ ହଉଛି ଇଚ୍ଛା। ତେଣୁ ଜ୍ଞାନ ଯେତେବେଳେ ଧର୍ମ ବିହୀନ ହୁଏ, ସେତେବେଳେ ଇଚ୍ଛା ବିହୀନ ହୁଏ। ହେଇସାରିଲା ପରେ ସିଏ କଣ କରେ ନା ପରମ ଶୂନ୍ୟରେ ଚିତ୍ ଶକ୍ତିର ଗୋଟେ ଆସ୍ତରଣ ସୃଷ୍ଟି କରେ, ତାକୁ କୁହାଯାଏ ବ୍ରହ୍ମ। ତେଣୁ ବ୍ରହ୍ମ ଶକ୍ତିର କୌଣସି ଧର୍ମ ନାହିଁ। ସିଏ ବ୍ରହ୍ମ ଶକ୍ତି କି ଚେତନ ବଳ ଆମେ କହିବା। ସେଟା କଣ ହୁଏ ନା ଫୋର୍ଥ ଡାଇମେନସନରେ ସିଏ ରହେ। ଆମର ଆଇନଷ୍ଟାଇନ, ଆଲବର୍ଟ ଆଇନଷ୍ଟାଇନ କହିଲେ ଫୋର୍ଥ ଡାଇମେନସନରେ କେବଳ ସମୟ ରହିବ ଏବଂ ସ୍ପେସ୍ ରହିବ। କିନ୍ତୁ ଏ ବିଶ୍ୱମ୍ବର ବାବା କହୁଛି ନାଇଁ ନାଇଁ, ଫୋର୍ଥ ଡାଇମେନସନରେ ଟାଇମ ରହିବ, ସ୍ପେସ୍ ରହିବ ଏବଂ ଫୋର୍ସ ମଧ୍ୟ ରହିବ। ଯେତେବେଳେ ଫୋର୍ସ ରହିବ, ଏଇ ତିନିଟା ଜିନିଷ ମହାଶୂନ୍ୟରେ ଚିରସ୍ଥାୟୀ, ଚିରନ୍ତନ, ଅବିନାଶୀ, ଅନନ୍ତ, ସବୁଦିନ ପାଇଁ ସେ ଜାଗା ଉପରେ ରହିଥାନ୍ତି।
ଆଜ୍ଞା, କହିଲେ ଟାଇମ ରହିବ, ଫୋର୍ସ, ଆଉ ଗୋଟେ କଣ ରହିବ?
ସ୍ପେସ୍।
ହଁ, ସ୍ପେସ୍।
ଶୂନ୍ୟଟା ରହିବ ନା?
ଶୂନ୍ୟଟା।
ହଁ, ଶୂନ୍ୟ, ସମୟ ଏବଂ ବଳ, ଏଇ ତିନୋଟି ମହାଶୂନ୍ୟରେ ଶେଷ ନିର୍ଯାସ। ବିଶ୍ୱର ଶେଷ ନିର୍ଯାସ ହଉଛି ଏଇ ତିନୋଟି। ଏଇ ତିନୋଟି କଣ କରୁନା ମହାଶୂନ୍ୟରେ ଅବସ୍ଥାନ କରନ୍ତି। ଯେତେବେଳେ ସମୟ ଆସେ, ଜଗତ ସୃଷ୍ଟିର ସମୟ ଆସେ, ସେତେବେଳେ କଣ ହୁଏ ନା ବ୍ରହ୍ମ ଶକ୍ତିର ବିବର୍ତ୍ତନ ଘଟେ। ତେବେଳେ ସିଏ ଜ୍ଞାନ ଏବଂ ଇଚ୍ଛାରେ ଦି ଭାଗରେ ପରିଣତ ହୁଅନ୍ତି। ଜଗତ ସୃଷ୍ଟି ସମୟରେ କେମିତି ହୁଅନ୍ତି, କେମିତି ପରିବର୍ତ୍ତନ ଆସେ, ଆମେ ଦେଖ ଯେ ଚେତନତା ନାମକ ଯୋଉ ଧର୍ମ ରହିଛି ଚେତନ ଶକ୍ତିର, ଗୋଟେ ଚେତନ ବସ୍ତୁ ସେ ସ୍ଥିର ରହିବ କି ଗତି କରିବ, ସେ କଥାଟା ତା ନିଜ ଉପରେ ନିର୍ଭର କରେ। ସେ ଚାହିଁଲେ ସ୍ଥିର ହବ, ଚାହିଁଲେ ଗତି କରିପାରିବ। ଗୋଟେ ମଣିଷ କିମ୍ବା ପିମ୍ପୁଡି, ତା ଇଚ୍ଛା ହେଲେ ସେ ସ୍ଥିର ରହିବ, ଇଚ୍ଛା ନହେଲେ ସେ ଗତି କରିବ। କିନ୍ତୁ ଗୋଟେ ଟେକା କରିପାରିବନି, ଟେକା ଜଡ଼ତା ପ୍ରଭାବରେ ପଡିକିରି ରହିବ। ତେଣୁ ସେଇଭଳି ପ୍ରକାର ଯେହେତୁ ଚେତନ ବଳ ଶୂନ୍ୟରେ ରହନ୍ତି, ସେ ଯେତେବେଳେ ଜଗତ ସୃଷ୍ଟି କରିବାର ଇଚ୍ଛା କରିବେ, ସେତେବେଳେ ସେ ଜଗତ ସୃଷ୍ଟି ହବ। ଇଚ୍ଛା କେତେବେଳେ କରିବେ? ମୁଁ ଗୋଟେ ଭଲ ଉଦାହରଣ ମନ ଭିତରେ ଦେଇଛି, ତମେ ତାକୁ ମନେ ରଖ। ଗୋଟେ ଟାଇମ ବମ୍, ସେ ଟାଇମ ବମ୍କୁ ତମେ ଦେଇଛ ଯେ ସେ 4 ଘଣ୍ଟା ପରେ ଫୁଟିବ। କିନ୍ତୁ 4 ଘଣ୍ଟା ପୂର୍ବରୁ କଣ ଫୁଟି ପାରୁଛି କି?
ନା।
କିନ୍ତୁ 4 ଘଣ୍ଟା ଯେତେବେଳେ ହବ ସେ ବଳେ ବଳେ ଫୁଟିବ ନା ଆଉ। ଠିକ ସେଇଭଳି ବିଶ୍ୱ ଯେତେବେଳେ ପ୍ରଳୟ ହୁଏ, ତା ଦେହରେ ଗୋଟେ ଟାଇମ ବମ୍ ଭଳି ଗୋଟେ ଶକ୍ତି ନିହିତ ହେଇଯାଏ, କାଳ ନିହିତ ହେଇଯାଏ ଚେତନ ବଳରେ। ସେଇ କାଳଟା ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି। ସେ ସମୟ ହେଲା ପରେ ଯାଇ ବିଶ୍ୱ ସୃଷ୍ଟି ହବ, ତା ପୂର୍ବରୁ ବିଶ୍ୱ ସୃଷ୍ଟି ହେଇପାରିବନି। ସେଥିପାଇଁ ବିଶ୍ୱରେ କାଳ, ସମୟ ନା କାଳ, ବଳ ଏବଂ ଶୂନ୍ୟ, ଏଇ ତିନୋଟି ସର୍ବଶେଷରେ ରହନ୍ତି। ପୁଣି ସମୟ ଆସିଲେ ପୁଣି ସେଥିରୁ ବ୍ରହ୍ମ ବିବର୍ତ୍ତନ ହେଇକି ଜ୍ଞାନ ଏବଂ ଇଚ୍ଛାରେ ପରିଣତ ହୁଏ। ଇଚ୍ଛା ବିକୃତି ପ୍ରାପ୍ତ ହେଲେ ମହତତ୍ଵ ହୁଏ। ମହତତ୍ଵରୁ ଚେତନା ଶକ୍ତି ଲୋପ ପାଇଲେ ଅହଙ୍କାର ସୃଷ୍ଟି ହୁଏ, ବା ହଁ ଅହଙ୍କାର ସୃଷ୍ଟି ହୁଏ। ଅହଙ୍କାରରୁ ଯେତେବେଳେ କାର୍ଯ୍ୟ ପ୍ରବୃତ୍ତି ଜାତ ହୁଏ, ଯେତେବେଳେ ସ୍ପନ୍ଦନ ଶକ୍ତି ସୃଷ୍ଟି ହୁଏ, ସେଥିରୁ ତାମସ କ୍ଷେତ୍ର ଜାତ ହୁଏ। ସ୍ପନ୍ଦନ ଶକ୍ତିରୁ ଚୁମ୍ବକୀୟ ଶକ୍ତି ଜାତ ହୁଏ। ଚୁମ୍ବକୀୟ ଶକ୍ତିରୁ ଈଶ୍ୱର କଣିକା ସୃଷ୍ଟି ହୁଅନ୍ତି। ଈଶ୍ୱର କଣିକାରୁ ଇଲେକ୍ଟ୍ରୋନ ପ୍ରୋଟନ ନ୍ୟୁଟ୍ରନ ତିଆରି ହୁଏ। ଇଲେକ୍ଟ୍ରନ ପ୍ରୋଟନ ନ୍ୟୁଟ୍ରନ ମିଶିକି ପରମାଣୁ ତିଆରି ହୁଅନ୍ତି। ପରମାଣୁରୁ ଅଣୁ ହୁଏ, ଅଣୁରୁ ବାଷ୍ପ, ବାଷ୍ପରୁ ତରଳ, ତରଳରୁ ପଦାର୍ଥ କଠିନ ହେଇକି ସାରା ବିଶ୍ୱ ଦୃଶ୍ୟମାନ ଜଗତରେ ପରିଣତ ହୁଏ। ଏହା ହଉଛି ବିଶ୍ୱର ରହସ୍ୟ।
ରହସ୍ୟ ଆଜ୍ଞା।
କଣ ହୃଦବୋଧ ହେଲା ତ କଥା?
ଆଜ୍ଞା, ହଁ ହେଲା ଠିକ। ଇଏ ଇଆଡୁ ସୃଷ୍ଟି କଲା ବେଳକୁ ବୈଜ୍ଞାନିକ ମାନେ ଇଆଡୁ ପଦାର୍ଥରୁ ନେଇ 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 ଲାଷ୍ଟ ସେ ଯୋଉଠି ସୃଷ୍ଟି ଆରମ୍ଭ ସେ ସେଠି ଯାଇକି ପହଞ୍ଚିଗଲେ ଆଉ।
ହଁ, କିନ୍ତୁ ବୈଜ୍ଞାନିକ ସେତେ ଆଡକୁ ଯାଇନାହାନ୍ତି।
ନାଇଁ, ଯାଇନାହାନ୍ତି। ହଁ,
ବୈଜ୍ଞାନିକ ଯାଇନାହାନ୍ତି। ଆଉ ଗୋଟେ କଥା ମୁଁ କହୁଛି ଶୁଣ, ଆମ ସାରା ବିଶ୍ୱରେ ସେଇ କୃଷ୍ଣ ଗର୍ତ୍ତ ବା କୃଷ୍ଣ କ୍ଷେତ୍ର ପର୍ଯ୍ୟନ୍ତ ଆମେ ଯାଇପାରିବା।
ଆଜ୍ଞା, ହଁ।
ଅହଙ୍କାର, ମହତତ୍ଵ, ଅବ୍ୟକ୍ତ ପ୍ରକୃତି ଏବଂ ପରମ ଶୂନ୍ୟ, ବୁଝିପାରିଲେ କି? ଅର୍ଦ୍ଧ ଶୂନ୍ୟ, ମଧ୍ୟ ଶୂନ୍ୟ, ଉର୍ଦ୍ଧ୍ୱ ଶୂନ୍ୟ, ପରମ ଶୂନ୍ୟ, ଏ ଚାରୋଟି ଶୂନ୍ୟ ଆମେ ବାହାରେ କୋଉଠି ପାଇପାରିବା ନାହିଁ। କେବଳ ସେଇଟା ପ୍ରାଣୀ ଶରୀର ଭିତରେ ସେଟା ମିଳିବ। ସେଇଥିପାଇଁ ଆମର ଭାରତୀୟ ଦାର୍ଶନିକ ସାଧୁସନ୍ଥ ମାନେ ଆମ ଦେହ ଭିତରେ ସେ ଶୂନ୍ୟର ସନ୍ଧାନ ପାଇଛନ୍ତି, ପାଇସାରିକି ଲେଖିକି ଯାଇଛନ୍ତି, ଯୋଉଟା କି ବିଜ୍ଞାନ ତା ଲାବୋରେଟୋରୀରେ ଆକୁ ପ୍ରମାଣ କରିକି ଦେଖେଇ ପାରିବ ନାହିଁ କାହାକୁ। ସେଥିପାଇଁ ବିଜ୍ଞାନ ଅଜଣା ହେଇକି ରହିବ, କିନ୍ତୁ ଆମେ ସେ ରହସ୍ୟ ଭେଦ କରିକିରି ଆମେ ବିଶ୍ୱର କଥା ଜାଣିବା।
ଜାଣି ସାରିକି ଆମେ ମନଟା ଆମର ସ୍ଥିର ହେଇଯିବ। ବୁଝିଲେ? ଯାହା ହଉ, ଧନ୍ୟବାଦ ଯେତେବେଳେ ପଚାରିଲ। ମୋର ଏଇଟା ହଉଛି ମୋର ଦୀର୍ଘ ଦିନର ମାନେ ରିସର୍ଚ୍ଚ, ଅନୁସନ୍ଧାନ। ଏତିକି କଥାକୁ ରିସର୍ଚ୍ଚ କରିବା ପାଇଁ ମତେ କେତେ ବର୍ଷ ବିତିଗଲାଣି କହିହବନି। ମତେ ବର୍ତ୍ତମାନ 65 ବର୍ଷ, ମୁଁ ପ୍ରାୟ ବୋଧେ ମାନେ 50 ବର୍ଷ ହେଲା କରୁଛି, ଅର୍ଥାତ୍ 10-15 ବର୍ଷରୁ ମୁଁ ଏ ରିସର୍ଚ୍ଚ ମୋର ଚାଲିଛି। ଯାହା ହଉ, ଭଲ ଖୁସି ହେଲି। ଆଉ କେତେବେଳେ ମଝିରେ ମଝିରେ ଆସ, ବୁଝିଲେ ନା?
ଆଜ୍ଞା।
ଆସିଲେ ତମେ ସବୁ ଯାହା ପ୍ରଶ୍ନ ପଚାରିବ ମୁଁ ଉତ୍ତର ଦେବି।